ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସ୍ୱୟଂଶ୍ରୀ ମାମାର ବାର୍ଥଡେ, ହାଫ୍ ବାର୍ଥଡେ, ମାନେ କ୍ଷୀରି ଖିଆ ହେବ। ସ୍ୱୟଂଶ୍ରୀ ମାମାକୁ ତ ଏବେ 6 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି, ଏବେ 7 ମନ୍ଥ ଚାଲିଛି। ଆଉ 7 ମନ୍ଥରେ ତାର କ୍ଷୀରି ଖିଆ ହେବ। ଆଉ ଏବେ 7 ମନ୍ଥ 2 ଦିନ ଚାଲିଛି। ଆଉ ଆମେ ମନ୍ଦିର ତ ସାଇ ମନ୍ଦିରରେ ତାର କ୍ଷୀରି ଖିଆ ହେବ। ଆଉ ସେଇଠି ବି ଭୋଜି ଅଛି, ଭୋଜି ବି ଆମର ହେବ। ଆଉ ଚାଲନ୍ତୁ, ଏବେ ତାକୁ ଗାଧେଇ ଦେବା, ତାପରେ ମନ୍ଦିର ଯିବା ପାଇଁ ବାହାରିବା। ତ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ବୋଉ ସେପଟେ ତାକୁ ତେଲ ମାଲିସ କରିଦେଉଛନ୍ତି, ତାପରେ ଦେଖିବା। ଆଉ ଆଜି କ୍ଷୀରି ଖିଆ କେଉଁଠି ହେଉଛି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ, ଏବେ ତ ସକାଳ ହେଇଯାଇଛି। ମୁଁ ସକାଳ ପୁରା 5ଟାରୁ ଉଠିକି ଘର କାମ ସବୁ ମାନେ ସକାଳୁ କରିକି ସାରିକି ଚାଲ ଆଉ ମନ୍ଦିରରେ ସ୍ୱୟଂ ଆମର କ୍ଷୀରି ଚଟା ହେବ ସାଇ ମନ୍ଦିରରେ। ଚାଲ, ଆମେ ତ ମନ୍ଦିର ଯିବୁ, ମନ୍ଦିରରେ ସବୁ କ୍ଷୀରି ଫିରି ସବୁ ସେଇଠି ହେବ। ଆଉ ମୁଁ ତ ସକାଳୁ ଉଠିକି ଗାଧେଇ ସାରିଲି, ଗାଧେଇକି ପୂଜା ଖାଲି ଅଛି ବାକି, ଘର ପୂଜା କରିକି ତାପରେ ଆମେ ମନ୍ଦିର ଯିବୁ, ବାହାରିବୁ। ସ୍ୱୟଂଶ୍ରୀ ମାମା ଏବେ ଶୋଇକି ଉଠି ସାରିଲାଣି। ଚାଲନ୍ତୁ, ଏବେ ତାକୁ ଗାଧେଇ ଦେବା। ଚାଲନ୍ତୁ, ସେ କେମିତି ଗାଧଉଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଏବେ ଗାଧେଇ ଦେବା, ତାପରେ ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେବୁ। ଆଉ ଆମେ କେଉଁଠି ମନ୍ଦିର ଯାଉଛୁ, କେମିତି କିଏ କିଏ ଯାଉଛୁ, ସବୁକିଛି ମୁଁ ସବୁକିଛି ସେୟାର କରିବି। ଆଉ ମନ୍ଦିରରେ କ'ଣ ସବୁ ହେବ, କେମିତି କ'ଣ ସବୁକିଛି ଦେଖିବି। ଆଉ ଭିଡ଼ିଓରେ କ'ଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ସବୁକିଛି। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ତ ସବୁ ମୋର ସରିଲେ ଗାଧେଇକି ଆସିସାରିଲି, ଆଉ ପୂଜାଟା ବାକି ଅଛି। ଚାଲନ୍ତୁ, ଏବେ ବୋଉ ତାକୁ ସ୍ୱୟଂଶ୍ରୀ ମାମାକୁ ସେପଟେ ତେଲ ମାଲିସ କରିଦେଉଛନ୍ତି, ସେ ତେଲ ବି ମାଲିସ ହେଇଗଲା। ଚାଲନ୍ତୁ, ଏବେ ତାକୁ ଗାଧେଇ ଦେବା, ତାପରେ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେବୁ, ବାହାରିବୁ। ଆଉ ମନ୍ଦିର କିଏ କିଏ ଯାଉଛୁ ସବୁ କିଛି ଦେଖିବୁ। ଆଉ ସମସ୍ତେ ଆଜି ସବୁ ଆସିବେ, ମୋ ଘରୁ, ଆମ ଘରୁ ବାପା ବୋଉ ଆସିବେ, ଆଉ ନଣନ୍ଦ ହେରିକା ସମସ୍ତେ ଆସିଛନ୍ତି। ଚାଲନ୍ତୁ, ଏବେ ଗାଧେଇ ଦେବା ସମସ୍ତେ ମନ୍ଦିର, ସେଇପଟେ ସମସ୍ତେ ଆସି ମନ୍ଦିର ଯିବେ। ଚାଲନ୍ତୁ, ଏବେ ତାକୁ ଗାଧେଇ
ପାଣି ତାତି ନଥିଲା ତ ମୁଁ ଦେଖିନି, ପୁରେଇ ଦେବି। ଏ ନନା ଗଣ୍ଡି, ଧନ ଗଣ୍ଡି, ଗେଲି ଗଣ୍ଡି, ଫୁଲି ଗଣ୍ଡି, ଗେଲି ଗଣ୍ଡି, ଫୁଲି ଗଣ୍ଡି।
କିନ୍ତୁ ମୋ ବାର୍ଥଡେ ଗାର୍ଲ ତ ଏବେ ଗାଧଉଛନ୍ତି। ଆଉ ଗାଧୋଇବା ଆଜି ଦେଖନ୍ତୁ, ସେ ଫାର୍ଷ୍ଟ ଟାଇମ୍ କୁଣ୍ଡରେ ପଶି ଗାଧଉଛି। ଆଉ ମୁଁ ପାଣିରେ କ୍ଷୀର ପକାଇ ଫୁଲ ଦେଇ ସଜେଇ ଦେଇଛି, ଆଉ ସେ ଗାଧଉଛି। ଆଜି ତ ତାର ଅନ୍ନପ୍ରସାଦ ହେବ ସାଇ ମନ୍ଦିରରେ। ଆମେ ସାଇ ମନ୍ଦିର ତ ସମସ୍ତେ ଯିବୁ, ସେଇଠି ତାର କ୍ଷୀରି ଖିଆ ହେବ। ଆଉ ଆଜିଠୁ ସେ ବାହାର ବି ଖାଇବା ଖାଇବ। ଆଉ କ୍ଷୀରି ଖିଆ ସରିଗଲେ ସେ ବାହାର ଖାଇବା ଖାଇବ। ଆଉ ମୋ ଧନକୁ, ମାନେ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଯେମିତି ଭଲରେ ରହିବ ଆଉ ଖୁସିରେ ରହିବ। ଆଉ ତାକୁ ୱିଶ୍ କରନ୍ତୁ ସମସ୍ତେ ଆଉ ହାପି ବାର୍ଥଡେ। ଆଉ ଚାଲନ୍ତୁ, ଏବେ ତ ସେ ଗାଧେଇ ତାକୁ ଦେବା। ଗାଧେଇ ସାରିଲେ ସେ ମୁଁ ତାକୁ ରେଡ଼ି କରିବି, ତାପରେ ଆମେ ମନ୍ଦିର ଯିବା ପାଇଁ ସମସ୍ତେ ରେଡ଼ି ହେବୁ। ତାପରେ ମନ୍ଦିରରେ କ'ଣ କ'ଣ ହେଉଛି, କେମିତି କ'ଣ ଅନ୍ନପ୍ରସାଦ ତାର ହେବ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ପୂଜା ବି ସରିଗଲା, ଆଉ ପୂଜା ବି କରିସାରିଲି। ଆଉ ଦେଖ, ଏପଟେ ଦେଖନ୍ତୁ, ଝିଅ ବି ଶୋଇ ଗାଧେଇ ତ କ'ଣ ନୂଆ ତା ଡ୍ରେସ୍ ପିନ୍ଧିଦେଇଛି, ଆଉ ସେ ଶୋଇ ପଡ଼ିଲା। ଆଉ ଚାଲନ୍ତୁ, ଏବେ ମୁଁ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ତ ଏବେ ରେଡ଼ି ହେଇଗଲି, ଆଉ ମୋର ବି ସବୁ ସରିଗଲାଣି। ଆଉ ସେପଟେ ବି ବୋଉ ଆଉ ବଡ଼ ବୋଉ ସମସ୍ତେ ବି ପିନ୍ଧା ରେଡ଼ି ହେଇସାରିଲେଣି। ଚାଲନ୍ତୁ, ଏବେ ମନ୍ଦିର ଯିବା। ଏବେ ଗାଡ଼ି ଆସିଗଲାଣି, ଚାଲନ୍ତୁ ମନ୍ଦିର ଯିବା। ଆଉ
ଏବେ ମନ୍ଦିର ଆସି ପହଞ୍ଚିଗଲୁ, ମନ୍ଦିର ଭିତରକୁ ଯାଉଛୁ। ଡାକୁଛନ୍ତି। ସେଇଠି ସେ ବଡ଼ ନମ ହେଇଯିବ।
ବାଣ୍ଟି ଦେବୁ, ସବୁ ଛୁଆଙ୍କୁ ବାଣ୍ଟି ଦେବୁ, ସମସ୍ତେ ପା।
ସରିଗଲା।
ଗଡ଼େଇଲୁ ଝିଅକୁ?
ହଁ, ଗଡ଼େଇଛି, କାନ୍ଦିଲା।
ଇଆଠୁ ଉଠି ଆଗେ ଉଠା, ନନା ସହକାର ସବୁ ଉଠିବେ।
ନନା ଖାଇବ।
ନନା ତ ରଖିବ, କୋଉ ନନା ପୂଜା କରିଥିଲେ।
ଏବେ ତ ମୋ ଝିଅର ପୂଜା ହିଁ ସରିଗଲା। ଆଉ ଯେଉଁ ପୂଜା ଟାଇମ୍ରେ ମୁଁ ଭିଡ଼ିଓ ହିଁ କରିପାରିଲିନି, କାହିଁକିନା ମୋ ଝିଅକୁ ଧରି ଠିଆ ହେଇଥିଲି, ମୋବାଇଲ ହିଁ ଧରିବାକୁ କେହି ନଥିଲେ ପାଖରେ। ଆଉ ଏପଟେ ସମସ୍ତେ ବଡ଼ ଘରେ ବସିଛନ୍ତି। ଚାଲନ୍ତୁ, ପୂଜା ତ ସରିଗଲା। ପୂଜା ଚାଲନ୍ତୁ, ଏବେ ପୂଜା ସରିଲା, ପୁଷ୍ପାଞ୍ଜଳି ଦେବା। ଆଉ ସମସ୍ତେ ଦିଦି ତ ତଳେ ଅଛନ୍ତି। ପୁଷ୍ପାଞ୍ଜଳି ଦେଇ ମଧ୍ୟାହ୍ନ ଭୋଜ ଆଳତିରେ କ୍ଷୀରି ଖିଆ ଅନ୍ନପ୍ରସାଦ ହେବ।
ତ ଉପରଟା ଖୋଲିଦେଲ। ସେ ମାନିନି ଦେଖି କେମିତି ହଉଛି। ମାନିନି ଆଉ ତିରଙ୍ଗାକୁ ଦେଖି ଡରୁଛି।
ସେ ତାର ଦେଖିବ ଚୁଇଁ ଉଠି ଉଠି ଯା ଆଗରୁ।
ସେ କେମିତି ଅନେଇକି
ଅଚିହ୍ନା ପାଚିହ୍ନା ଖାବ।
ନାଗସ୍ୟ ଗୋତ୍ରः ଇତିଗ୍ରାହ ନାମଧେୟା ଅଦ୍ୟଃ ଅର୍ଣ୍ଣପ୍ରସନ୍ନ କର୍ମ ସମये ଭଗବାନ ସଚ୍ଚିଦାନନ୍ଦାୟ କରୁଣାମୟ କୃପାମୟ କୃପାମତାୟ ଦୀର୍ଘାୟୁ କାମନାର୍ଥେ ୟଲୋ ଦୀର୍ଘାୟୁ କାମନାର୍ଥେ ମଙ୍ଗଳ କାମନାର୍ଥେ ମଙ୍ଗଳମୟ ପ୍ରଭୁ ସାଇନାଥ କରୁଣାମୟ କୃପାଳ କୃପାନାଥାୟ ଦୀପିକା ସଦା ସର୍ବଦା କରୁଣାମୟ କୃପାମୟ କୃପା ସାଗର ଶ୍ରୀନାଥ ମଙ୍ଗଳ କରନ୍ତୁ।
ବାବା ବାବାଙ୍କୁ ଅନେଇଲୁ?
ହରି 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 ବୋଲ। ଭାଲୋ।
ଆଜ୍ଞା।
ଏଇଟା ମୁଁ ତାକୁ ତ କ୍ଷୀରି ତୁ ଖାଇଦେବୁ। ଆଉ ପ୍ରଭୁ ସଦା କବ୍ୟାଦି ନବ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ। ନେ।
ଆଖି ଖୋଲିଲ ନା?
ଆମେ ସମସ୍ତେ ଏଇଠି ଖୁଆଇଦବା। ଟିକେ ଟିକେ
କଣ କରିଦେବି ଝିଅ?
ମୋର ଫଟୋ ଉଠେଇବ। ଟିକେ ଟିକେ ମାରିଦିଅ।
କଣ ନିଦ ଭାଙ୍ଗିଗଲା?
ଏଠି ମାଉସୀ ଏପଟେ ସାଇଡ୍ ଖୁଆଇବ।
ଝାଡ଼ି ଦେଇଥିଲେ।
ଟିକେ ଟିକେ ଦଉନ ଝାଡ଼ି ଟିକେ, ମତେ ଜମା ଯିବନି ଝାଡ଼ି ଚାଉଳ ଜମା ଯିବନି। ଆଜ୍ଞା।
ଦକ୍ଷିଣା କଣ ଦବୁ ଦେ, ମୁଁ ଯାଏ।
ଟିକେ ନା ମତେ ଚାମଚ ଲଗେଇ
ଲଗେଇ ଦିଅ ଚାମଚ। ହେଲା।
ଫଟୋ ଉଠେଇବ ଯିବ, କ୍ଷୀର ଯଦି ଖୁଆଉଥିବେ ସେଇଠି ଫଟୋ ଅଛି, ମାରିଦବ ସେପଟା।
ଏବେ ତ ଝିଅକୁ ଫାଷ୍ଟ ନନା ହିଁ କ୍ଷୀରି ଖୁଆଇଥିଲେ, ତାପରେ ଆମେ ସମସ୍ତେ ହିଁ ଖୁଆଇଥିଲୁ। ଏବେ ତ ତା ଅନ୍ନ ମାନେ ପ୍ରସାଦ ସରିଗଲା। ଆଉ ତ ଏପଟେ ବି ଆମର ପ୍ରସାଦ ବି ହେଇଥିଲା, ଭାତ, ଡାଲି ବା ଆଉ ଖଟା, କ୍ଷୀରି। ଆଉ ସମସ୍ତେ ଏଠି ଆମ ଘରେ ସମସ୍ତେ ଆସିଥିଲେ ଆଉ ମନ୍ଦିର ପାଖ ସବୁ ଲୋକ ସମସ୍ତେ ଖାଉଛନ୍ତି। ଆଉ ଦେଖନ୍ତୁ, ଏପଟେ ଝିଅ ମୋ ବାପା ଆଉ ବୋଉଙ୍କ ସହିତ କେମିତି ଖେଳୁଛି। ତାପରେ ଖାଇ ସାରିଲେ ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି।
କେକ୍ କଟା ହବ ବା। ଧନ, ତୁ ଆଇକି ଚିହ୍ନିଛୁ? ଧନ, ଆଇକି ଚିହ୍ନି ପାରୁଛୁ? ଆଉ କାହାକୁ ଚିହ୍ନି ପାରୁନୁ?
ହସିଦେଲୁ, ହସିଦେଲୁ, ହସିଦେଲୁ।
ହଁ, ସେ ଆଉ ଯାହାକୁ ଦେଖିଲା କାନ୍ଦୁଛି। ଆଇକି ଚିହ୍ନି ପାଇଲୁ? ଆଇକି ଚିହ୍ନି ପାଇଲୁ? ହୁଁ, ହଉ, ଚିହ୍ନିତା।
ହସିଦେଲୁ, ହସିଦେଲୁ, ହସିଦେଲୁ ଧନ, ଧନ, ହସିଦେଲୁ।
ନାକଟା କଣ ପାଇଁ?
ନାକ ଚେପଟା ହେଇଗଲା।
ଏଠି କଣ ଏଇଭଳିଆ ହେଲା?
ନାଇଁ, ସେଗୁଡ଼ା କୋଉଠି?
ଗୋଲେଇ ବୁଲେଇ।
ନାଇଁ ତ।
ଏଇଟା ଟିକେ ନାକ ଚିପୁକି ଧରୁନୁ।
ଚିପିକି ଧରା ହଉଛି ସେ।
ସେତେବେଳେ ଘରେ ଖାଇଦେଇଥିଲା, ଟିକେ ଧରା ହେଲାନି, ସେ ଇଏ ହେଇଗଲା।
ପାକେଇ ବୁଢ଼ୀ, ପାକେଇ ବୁଢ଼ୀ, ତୁଇ ପାକେଇ ବୁଢ଼ୀ।
ଯା ବସୁ।
ପାକେଇ ବୁଢ଼ୀ, ପାକେଇ ବୁଢ଼ୀ, ପାକୁଆ ବୁଢ଼ୀ, ପାକୁଆ ବୁଢ଼ୀ।
ଯା ବି।
ବୋଉ କଡୁ ଦେ, ସେ ଖାଇବ କେକ୍।
କିଏ ହାତରେ ଲାଗି ଚାଟିରେ।
ଇଲେ ମାଲ ତ ହାତକୁ ନେସି ଯାଇଛି।
ଟିକେ ନା ଦେଇଥିଲି ସେ।
ଏଇ ଦେଲା, ଏଇ ନେସି ଦେଲା, ଦିଅ ତାର। ଛାଡ଼ିବା ରହିବ ଟଙ୍ଗରେ, ଆଉ କଣ?
Happy birthday.
Happy birthday Ritika, happy birthday.
Happy birthday. ହଁ।
ତୁ ହଁ ବଳଦ।
ଉଠିଛି, ଉଠିଛି, ଉଠିଛି। ଚୁଟି, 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 ଚୁଟି ଇଏ।
ଗୋଇଠା ମାରିଦେଲା।
ଦରକାର ନାହିଁ, ଚାଲ।
ତାକୁ ପାଟିରେ ପୁରା ପାଟି।
ସମୟ ତ ବସିଯିବେ ଆଉ।
ବସିଲା
ବସିଯା, ଠିଆ ହେବା।
ଫଟୋ ଗୋଟେ ଉଠା ଆସା, ଉଠା।
ବ୍ଲକ୍ କରିଦିଅ ଗୋଟେ।
ଆଖିରେ ବାଜିବ। ସେ ହାତ ବାଜିବ। ସମୁନି ଆସୁନ।
କଣ ଉଠେଇ ଉଠେ।
ଉଠ, ଗୁରୁମା ସାଙ୍ଗରେ ବଇଛି, ଉଠ ଉଠ। ଧନ ଘେର ବା ଧନ ଧନ ପାଟି ପୁରେଇ ଦେବି କି?
ସେ କେମିତି ଛୁରୀ ଧରି ଦେଖିଲ, ଛୁରୀ।
ହାତ ଚାପିବୁନି।
ତ ହାତ ଚାପି ଦଉଛୁ ସେ।
ସେ ଖାଲି ଧରିଥାଉ, ତମେ ଇଏ କର, ସେ ହାତ ତାର ଥାଉ।
ତ ଓମ ପଛରେ ଗଲାଣି।
ତାଡ଼ି ଦେଲା। ହାପି ବାର୍ଥଡେ କହୁନା। Happy birthday to Ritika.
Happy birthday.
Happy birthday.
Happy birthday.
Happy birthday.
ଗୋଟା ଜାଗାରେ ଚଲେଇଛି।
Happy birthday.
କଣ କଲୁ କହିଲୁ ତାର?
ଇଏ ହେଇଥିବ, ଅଣ୍ଡା ଫଣ୍ଡା।
ଏଇଟା।
ରୁହ, କାଟି ସେଟା।
ଏଇଟା ଦେ, ସମସ୍ତ ପାଟିରେ ଏଥିରେ ଅଣ୍ଡା ପକେଇଥିବ।
ଲାଗିଲା କାନିରେ। ହଁ ଭାଇ।